ଆଜି ଆମର ପ୍ରଭୁଙ୍କର ଜନ୍ମଦିନ। ଏଇ ଦିନରେ 400 ବା 500 ବର୍ଷ ତଳରେ ସବୁ ଭାଇମାନେ ଆମର ଏକାଠି ହେଇ ପ୍ରଭୁଙ୍କର ଉତ୍ପାଦନ ହେଇଥିଲେ। ସେଇ ଦିନଠୁ ଆମର ଶଙ୍କରେଶ୍ୱର ନାମରେ ବୈଶାଖ ପୂର୍ଣ୍ଣିମା କ୍ଷୀରସାଗର ବୋଲି ତାଙ୍କ ପ୍ରଭୁଙ୍କର ଜନ୍ମଦିନ ପାଳିତ ହୁଏ।
କ୍ଷୀରସାଗର, ପବିତ୍ର କ୍ଷୀରସାଗର, ଏହା କ'ଣ ଏବଂ ଏହି ନୀତି କ'ଣ ପାଇଁ ପାଳନ କରାଯାଏ? ଆମେ ଅଛୁ ଶଙ୍କରେଶ୍ୱର ମନ୍ଦିର, ଆମ ସହିତ ଅଛନ୍ତି ମୁଖ୍ୟ ପୂଜକ, ଶଙ୍କରେଶ୍ୱର ମନ୍ଦିରର ମୁଖ୍ୟ ପୂଜକ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଭାଇନା, ଓଡ଼ିଶା ଭାସ୍କର ଟିମକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜ୍ଞା, ଆପଣଙ୍କ ପରିଚୟ, ଆଜି କ'ଣ ରହିଛି ନୀତିକାନ୍ତି?
ମୋ ନାଁ ଦିବାକର ପଣ୍ଡା। ଦୀର୍ଘ ବର୍ଷ ହେଲାଣି ମହାପ୍ରଭୁଙ୍କ ସେବା କରି କରି ଆସୁଛି। ଓମ୍ ଶାନ୍ତಂ ପଦ୍ମାସନସ୍ଥಂ ଶଶଧର ମୁକୁଟಂ ପଞ୍ଚବକ୍ରಂ ତ୍ରିନେତ୍ରಂ ଶୂଳಂ ବଜ୍ରಂ ଚ ଖଡ଼ଗಂ ପରଶୁମ ବିବରଂ ଦକ୍ଷିଣାଙ୍ଗେ ବହନ୍ତಂ ନାଗಂ ପାଂଶಂ ଚ ଘଣ୍ଟା ଡମରୁକ ସହିତଂ ରଙ୍କୁଶಂ ବାମ ଭାଗେ ନାନାଳଙ୍କାର ଦୀପ୍ତଂ ସ୍ଫଟିକମଣି ନିର୍ଭଂ ପାର୍ବତୀ ନମାମି। ଓಂ ନମୋ ଭଗବତେ ଶ୍ରୀ ଶ୍ରୀ ଶଙ୍କରେଶ୍ୱର ଦେବାୟ ନମଃ। ଦୀର୍ଘ ଆଜି 300 ବର୍ଷ ପରେ ମହାପ୍ରଭୁ ଏଠି ଥିଲେ। ଥିଲା ପରେ ଏଠି ଜଗନ୍ନାଥ ବିଦ୍ୟାଧରପୁରର ଜଣେ ଗୌଡ଼ ଏଠି ଗାଈ ଗୋଠ ରଖିଥିଲେ। ତାଙ୍କ ଆଖପାଖ ଅଞ୍ଚଳରେ ଆଉ ଅନ୍ୟାନ୍ୟ ଗାଈ ଗୋଠ ରଖିଥିଲେ। ଗୋଟେ ସୁବର୍ଣ୍ଣ କାଳି ଗାଈ ଆସି, ଏକ ବର୍ଣ୍ଣୀ କାଳି ଗାଈ ଆସି, ସେ ଆସି ମହାପ୍ରଭୁ ରାତି ପ୍ରାତଃ କାଳରୁ ସେ ହୁଙ୍କା, ଉଇ ହୁଙ୍କା ଆଉ କଣ୍ଟାବଣ, ସେ କଣ୍ଟାବଣରେ ସୋଡ଼ଙ୍ଗ କରିକି ସେ କ୍ଷୀର ଦଉଥିଲା। ସେ କ୍ଷୀର ଦେବା ପରେ ଗୌଡ଼ ଦେଖିଲା ଗାଈ ଚରୁଛି, ବୁଲୁଛି, ଯାବତୀୟ ସବୁ କରୁଛି, କିନ୍ତୁ ବର୍ତ୍ତମାନ କ୍ଷୀର କାହିଁ ଦଉନାହିଁ। ସେ ଅନୁସରଣ କଲା। ଅନୁସରଣ କରି ପ୍ରାତଃ କାଳରୁ ସେ ଆସ୍ତେ ଆସ୍ତେ ତା ପଛେ ପଛେ ହେଲା ବେଳକୁ ସେ ଗୋଟେ ହୁଙ୍କା ମିଳେ, ମହାପ୍ରଭୁ ଅଛନ୍ତି, ତାକୁ ସେ ଚାରି ଚାରିରେ କ୍ଷୀର ଦଉଛି। ସେ କ୍ଷୀର ଦେଖିବା ଭିତରେ ସେ ଆଣିଲା ବେଳକୁ ଏକ ଲିଙ୍ଗ ଭିତରେ ମୂର୍ତ୍ତି ବାହାରିଲେ। ସେ ଲିଙ୍ଗ ମୂର୍ତ୍ତି ବାହାରିବା ଭିତରେ ସେ ଖଡ଼ିକି ବାହାରିଲେ। ଦେଖିଲା ପରେ ଆଖପାଖ ଅଞ୍ଚଳରେ ଯୋଉ ଯାଦବ ମେମ୍ବର, ଯୋଉ ଗୌଡ଼ମାନେ ସବୁ ଗାଈ ରଖିଥିଲେ, ସେମାନେ ଏକତ୍ରିତ କରି ମହାପ୍ରଭୁଙ୍କୁ ପ୍ରତିଷ୍ଠା କରି ଦୀର୍ଘ ଚାରିଟା ଛଅଟା ବ୍ଲକଙ୍କର ଯେତେ ଗୌଡ଼ ଯାଦବ ମାନେ ଅଛନ୍ତି, ସେମାନେ ଆଜି ତାଙ୍କର ଜନ୍ମଦିନ ପାଳନ କରନ୍ତି। ସେ ହେଉଛି ବୈଶାଖ ପୂର୍ଣ୍ଣିମା। ବୈଶାଖ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ଜନ୍ମଦିନ ବୋଲିକା ଛଅଟା ବ୍ଲକଙ୍କର ଯେତେ ଗୌଡ଼ମାନେ ଅଛନ୍ତି, ଗାଈ କ୍ଷୀର, ଘିଅ, ଦହି, ଯାବତୀୟ ଯାହା ଛେନା, ଯାବତୀୟ ଯେତେକ ଗୋ ରସ କରନ୍ତି, ସେମାନେ ଆଜି ମହାପ୍ରଭୁଙ୍କୁ ଆନନ୍ଦମୟରେ ଦିଅନ୍ତି। ସିଏ ଦୀର୍ଘ 5-10 କୁଇଣ୍ଟାଲ କ୍ଷୀରରେ ମହାପ୍ରଭୁଙ୍କୁ ଅଭିଷେକ ହୁଏ, ସାଗର ହୁଏ। ଆଉ ଅବଶ୍ୟ ଗଣନା ନାହିଁ, କେତେ ଛିଡ଼ି ଯାଉଛି, କେତେ ଅଜଡ଼ା ହଉଛି, କେତେ ଭାସି ଯାଉଛି। ଆପଣମାନେ ବି ଦେଖିଥିବେ, ଏଠି ଡ୍ରମ୍ ଡ୍ରମ୍ କ୍ଷୀର ଆସିକି ଏଠି ଆସୁଛି। ଦୀର୍ଘ 5-10 ହଜାର ଲୋକଙ୍କ ପାଇଁ ଆୟୋଜନ, ଖାଇବା ପିଇବା ଆୟୋଜନ ହଉଛି। ଆୟୋଜନ ପରେ ସେ ମହାପ୍ରଭୁ ଅରୁଆ ଡାଲମା କ୍ଷୀରି ଯାବତୀୟ ସବୁ ଭୋଗ ସରିଲା ପରେ ସେମାନେ ସବୁ ପ୍ରସାଦ ବାଣ୍ଟି ଆନନ୍ଦରେ ହରିବୋଲ ପକେଇ ଗୌଡ଼ ଯାଦବ ମାନଙ୍କୁ ଖୁସି ହେଇ ସମସ୍ତେ ଯାଆନ୍ତି। ଏହା ହଉଛି ଦୀର୍ଘ।
ଆଚ୍ଛା, ଆଜି ଭଳି ଦିନରେ କିଭଳି ନୀତିକାନ୍ତି ରହେ, ସ୍ୱତନ୍ତ୍ର ନୀତି ମହାପ୍ରଭୁ?
ଆଜି ନୀତି ସକାଳ 6ଟା ବେଳେ ମହାପ୍ରଭୁ ଅବକାଶ ହୋଇ ଗାଧୁଆ ପାଧୁଆ ସରିଲା ପରେ ଚୁଡ଼ା ଘୋଷା, କଦଳୀ ଆଉ ଖଇ କୋରା ଫଳ ଫଳରେ ଯାହା ହବ ସବୁ ବାଳ ଭୋଗ ଗୋଟେ ହୁଏ। ବାଳ ଭୋଗ ହୋଇସାରିଲା ପରେ ମହାପ୍ରଭୁଙ୍କର କ୍ଷୀରସାଗର ହବ। କ୍ଷୀରସାଗର ସରିଲା ପରେ ଅବଶ୍ୟ ଯୋଉ ଦ୍ୱିପହର ଧୂପ ହୁଏ, ସେ ଦ୍ୱିପହର ଧୂପରେ ଡାଲମା, ଅନ୍ନ, କ୍ଷୀରି ଯାହା ଯୋଉ ତରକାରୀ ପତ୍ର ଯାହା ହେଇଥିବ, ସେ ମହାପ୍ରଭୁଙ୍କୁ ସେଇଟା ଭୋଗ ଲାଗେ ଦ୍ୱିପହର ଭୋଗରେ। ଦ୍ୱିପହର ଭୋଗ ଲାଗି ସାରିଲା ପରେ ଭକ୍ତମାନେ ସବୁ ପ୍ରସାଦ ପାଆନ୍ତି। ତାପରେ ସନ୍ଧ୍ୟାବେଳେ ଆୟୋଜନ ହେଲା ପରେ ଦିଅ ପୁଣି ଅଭିଷେକ ଅବିକାଶ ଆଳତି ହେଲା ପରେ ଗାଧୁଆ ପାଧୁଆ ସାରି ସେମାନଙ୍କର ମଙ୍ଗଳ ଆଳତି, ଇଏ ସନ୍ଧ୍ୟା ଆଳତି ହୁଏ। ସନ୍ଧ୍ୟା ଆଳତି ହେଲା ପରେ ଏଇ ମାଣ୍ଡୁଅ ଆଉ କ୍ଷୀରି ଆଉ ଡାଲମା ଅନ୍ନ ଭୋଗ କରି ମହାପ୍ରଭୁଙ୍କୁ ପୌଢ଼ କରାଯାଏ।
ନିଶ୍ଚିତ ଭାବେ ଆମେ ସିଧାସଳଖ ଆଲୋଚନା କରୁଥିଲେ ମନ୍ଦିରର ମୁଖ୍ୟ ପୂଜକ ସହିତ। ତାଙ୍କ ସହିତ ଆଜି ଭଳି ଦିନରେ ସ୍ୱତନ୍ତ୍ର ନୀତିକାନ୍ତି ରହିଛି। ଆମ ସହିତ ଅଛନ୍ତି ମନ୍ଦିରର ଉପସଭାପତି ଅଛନ୍ତି, ତାଙ୍କ ସହିତ ରହିବା। ଆଜ୍ଞା, ଆଜି ଭଳି ଦିନରେ କିଭଳି ବ୍ୟବସ୍ଥା ରହିଛି? ଆଜି କୋଉଠୁ କୋଉଠୁ ଆସୁଛନ୍ତି, କିଭଳି ବ୍ୟବସ୍ଥା ରହିଛି?
ଆଜି ଆମର ବୈଶାଖ ପୂର୍ଣ୍ଣିମା କ୍ଷୀରସାଗର ବୋଲି ଆମର ଶଙ୍କରେଶ୍ୱର ମହାଦେବଙ୍କର ଆଜି ଛଅଟା ବ୍ଲକର 25,000 ଯାଦବ ଭାଇମାନେ ଏକାଠି ହୁଅନ୍ତି। ଛଅଟା ବ୍ଲକର ଯେତେ ଆମର ଗୋଠ ଅଛି, ଗାଈ ଯିଏ ଯେଉଁମାନେ କ୍ଷୀର ବେପାର କରନ୍ତି, ପ୍ରତ୍ୟେକ ବର୍ଷର ଗୋଟିଏ ଦିନ ହେଲା ମହାପ୍ରଭୁଙ୍କୁ ଦାନ କରନ୍ତି। ଛଅଟା ବ୍ଲକର 25,000 ଭାଇମାନଙ୍କର ଯୋଉ କ୍ଷୀର ବେପାରୀ ସବୁ ଅଛନ୍ତି, ଆଜି ହିଁ ସେ ଗୋଟେ ବିନା ପଇସାରେ ପ୍ରଭୁଙ୍କୁ ଦାନ କରନ୍ତି, ଖୁସିରେ ଦାନ କରନ୍ତି।
ଆଜିର ଦିନରେ ବୈଶାଖ ପୂର୍ଣ୍ଣିମା, ଆଜି ଆମର ପ୍ରଭୁଙ୍କର ଜନ୍ମଦିନ। ଏଇ ଦିନରେ 400 ବା 500 ବର୍ଷ ତଳରେ ସବୁ ଭାଇମାନେ ଆମର ଏକାଠି ହେଇ ପ୍ରଭୁଙ୍କର ଉତ୍ପାଦନ ହେଇଥିଲେ। ସେଇ ଦିନଠୁ ଆମର ଶଙ୍କରେଶ୍ୱର ନାମରେ ବୈଶାଖ ପୂର୍ଣ୍ଣିମା କ୍ଷୀରସାଗର ବୋଲି ତାଙ୍କ ପ୍ରଭୁଙ୍କର ଜନ୍ମଦିନ ପାଳିତ ହୁଏ। ଆଜି ବି ପାଳିଛେ, ଗତ ବର୍ଷ ବି, ଚଳିତ ବର୍ଷ ବି ପାଳି ଆମର ଚାଲିଛି ବର୍ତ୍ତମାନ।
ଆଚ୍ଛା, ଯୋଉ ଲୋକ ଆସୁଛନ୍ତି, କୋଉଠୁ କୋଉଠୁ ଆସୁଛନ୍ତି ଆଉ କେତେ ଲେଖେ କ୍ଷୀର ଜଣକେ ନେଇକି ଆସୁଛନ୍ତି, ସେ ବିଷୟରେ କିଛି?
ଶୁଣନ୍ତୁ, କିଏ ଆମର ଯୋଉ 6ଟି ବ୍ଲକର ପ୍ରାୟ ଯେତେ ବେପାରୀ ଥିବେ, କାହାର 5 ଡ୍ରମ୍, କାହାର 6 ଡ୍ରମ୍, କାହାର 4 ଡ୍ରମ୍, ଏଇ ହିସାବରେ ଆମର 50,000 ଲିଟର କ୍ଷୀରରେ କ୍ଷୀରି ହୁଏ। 200-300 ଲିଟର ପ୍ରଭୁ ଗାଧନ୍ତି ଦେଶୀ ଗାଈ କ୍ଷୀରରେ। ଆଉ ଯୋଉ ଅବ୍ୟାହତ ଯୋଉ ମଇଁଷି କ୍ଷୀର, ଜର୍ସି ଗାଈ କ୍ଷୀର, ସିଏ ସବୁ ଲାଗି ହୁଏନି। ସେଇଟା ଆମର କ୍ଷୀରି ହୋଇ ପ୍ରସାଦ ଅବ୍ୟାହତ ଆମର ଯେତେ ଆମର ଯାଦବ ଭାଇ ଅଛନ୍ତି, ତା ବାଦ ପୁରୀ ଟାଉନ ଭାଇ, ପୁରୀ ସହରର ଯେତେ କୋଣ ଅକୋଣରୁ ଭକ୍ତମାନେ ଆସନ୍ତି, ଫ୍ରି ଅଫ୍ କଷ୍ଟରେ ସମସ୍ତଙ୍କୁ ଦିଆଯାଏ।
ନିଶ୍ଚିତ ଭାବେ ଆମେ ସିଧାସଳଖ ମନ୍ଦିରର ଯେଉଁମାନେ ଉପସଭାପତି ଅଛନ୍ତି, ତାଙ୍କ ସହିତ ଆଲୋଚନା କରୁଥିଲେ। ଆଜି ଭଳି ଦିନରେ ସ୍ୱତନ୍ତ୍ର ନୀତିକାନ୍ତି ରହିଛି। 6ଟି ବ୍ଲକରୁ ମାନେ ବେହେରା ମାନେ କ୍ଷୀର ନେଇକି ଆସନ୍ତି, ପ୍ରାୟ ଅଧିକରୁ ଅଧିକ କ୍ଷୀର ନେଇକି ଆସନ୍ତି। ଏଇ କ୍ଷୀରକୁ ମହାପ୍ରଭୁଙ୍କ ଜଳ ଅଭିଷେକ କରାଯାଏ, କ୍ଷୀର ଅଭିଷେକ କରାଯାଏ। ତାର ସ୍ୱତନ୍ତ୍ର ନୀତିକାନ୍ତିରେ ଏଇ କାମ ହୋଇଥାଏ। ପୁରୀରୁ ସରୋଜ କୁମାର ମଲ୍ଲିକ, ଓଡ଼ିଶା ଭାସ୍କର।